ଜ୍ୟୋତି, ଜ୍ୟୋତି, ଆରେ ମୋ ଅଫିସ ଟାଇମ୍ ହେଇଗଲା, ଆଟାଚଟା ଟିକେ ଦେଇଗଲ। ଜ୍ୟୋତି, ଆରେ ବାବା, ଲେଟ୍ ହେଇଗଲା।
ଭାଇ, ତମ ସାଥିରେ ଟିକେ କଥା ଥିଲା।
କ'ଣ ଆଜି ସୂର୍ଯ୍ୟ କେଉଁ ଦିଗରେ ହୋଇଛି କି? ହଠାତ୍ ବାବୁଙ୍କର ଚିରାଚରିତ ଢଙ୍ଗ ଛାଡ଼ି ମୋ ପ୍ରତି ଏତେଟା ଆନୁଗତ୍ୟପୂର୍ଣ୍ଣ ବ୍ୟବହାର ଅଜାଡ଼ି ହେଇ ପଡୁଛି। ଆରେ କଥା କ'ଣ?
ନାଇଁ ଭାଇ, କଥା କ'ଣ କି, ତମେ ତ ଜାଣିଛ ମୁଁ MBA entrance ପାଇଛି।
ହଁ ଜାଣିଛି, କିନ୍ତୁ ତୋ ମୁହଁରୁ ନୁହଁ।
ଆଡମିସନ ପାଇଁ 2 ଲକ୍ଷ ଟଙ୍କା ଦରକାର।
2 ଲକ୍ଷ ଟଙ୍କା? ଆରେ ଯୋଗାଡ଼ କରୁନୁ। ଆରେ ମତେ କ'ଣ କହୁଛୁ?
ଏଇ ନିଅ ତମ ଆଟାଚ। ନିଜ ଜିନିଷ ନିଜେ ନବନି, ହାଣ୍ଡିଆ ବାଟେ କରି ମତେ ଡାକୁଛ। ଅଯଥା ଡିଷ୍ଟର୍ବ କରି ତମର ଗୋଟେ ଅଭ୍ୟାସ।
ହେଲା ବାବା, ଆଉ ମ୍ୟାଡ଼ାମକୁ କେବେ ବି ଡିଷ୍ଟର୍ବ କରିବିନି। ଜ୍ୟୋତି, ମୁଁ ଏବେ ଆସୁଛି।
ଭାଇ, ମୁଁ କ'ଣ କହୁଥିଲି ମତେ କିଛି ନ କହି।
ହଁ, କ'ଣ କହୁଥିଲୁ କହ।
ଭାଇ, ମୋ MBA admission ପାଇଁ 2 ଲକ୍ଷ ଟଙ୍କାଟା ତମେ ଯୋଗାଡ଼ କରିଦିଅ ଭାଇ, ପ୍ଲିଜ ଭାଇ।
ମୁଁ ଦେଖୁଛି ଆକାଶ, ମତେ ବିଷ ଦେଇ ପ୍ଲିଜ କହି ପିଇବାକୁ ବାଧ୍ୟ କରିବାକୁ ତୁ ଜମା ବି ପଛେଇ ଯିବୁନି।
ଭାଇ।
କଣ ଭାଇ? ଟଙ୍କାଟା କଣ ଚନ୍ଦନପୁର ପାନ ତୋଳି ଆଣି ଗଣିଦେବାକୁ ତମେ ନେଇଯିବ?
ଭାଉଜ।
କିଏ ତ ଭାଉଜ? କିଏ ତ ଭାଉଜ? ଜ୍ୟୋତି ଯଦି ତୋ ଭାଉଜ ହେଇଥାନ୍ତା, ତୁ କଣ ସେଦିନ ତାକୁ ଏମିତି କଟୁ କଥା କହି ଭର୍ତ୍ସନା କରିଥାନ୍ତୁ ନା ତାକୁ ଅସ୍ୱୀକାର କରିଥାନ୍ତୁ?
ଭାଇ।
ଏଇ, ତୋ ପାଖରେ ତ ତୋ ବାଦଲ ଭାଇ ବଡ଼। ଯା, ତା ପାଖକୁ ଯା, ତାକୁ କହିବୁ ସେ ଟଙ୍କାଟା ନିଶ୍ଚୟ ଯୋଗାଡ଼ କରିଦେବ।
ଭାଇ।
ହଁ, କାମ ଥିଲା ବେଳେ ଗୋଡ଼ ଧରିବେ, କାମ ସରିଗଲେ ସିଧା ଚୁଟି ଧରିବେ।
ନାଇଁ ଭାଉଜ, ନାଇଁ ଭାଉଜ, ତମେ ସେମିତି କୁହନି। ଏଇ ଟଙ୍କାଟା ଯୋଗାଡ଼ ନ ହେଇପାରିଲେ ମୋ ପାଠ ପଢା, ମୋ ଭବିଷ୍ୟତ ସବୁ ଅନ୍ଧାର ହେଇଯିବ ଭାଉଜ।
ହେଇଯାଉ, ସେଥିପାଇଁ କଣ ଆମେ ଠିକା ନେଇଛୁ ନା କଣ?
ଭାଉଜ, ତମେ ଏମିତି କହିପାରିଲ?
ତା ଛଡ଼ା ତମ ପାଠ ପଢା ପାଇଁ ଟଙ୍କା ଦେଇ ତମକୁ ମଣିଷ କରିବା ଅପେକ୍ଷା କୋଉ ଅନାଥ ଆଶ୍ରମକୁ ଦାନ କରିଦେବା 100 ଗୁଣ ଭଲ।
ଭାଉଜ, ତମେ ଏ କଥା କହିପାରୁଛ?
କେବେ କାହିଁକି କହିବନି ବେ? କାହିଁକି କହିବନି? ଅବେ, ତୁ ଯେତେବେଳେ ଜାତିପତି ଜଣା ନଥିବା ଗୋଟାଏ ପର ପାଇଁ ତୋ ମା ପେଟର ଭାଇକୁ ଅସମ୍ମାନିତ କରିପାରୁଛୁ, ସେ ଦୃଷ୍ଟିରୁ ଦେଖିଲେ ଜ୍ୟୋତି ତତେ କିଛି ଭୁଲ କହିନି।
ହେଲେ ଭାଇ, ମୋ ପ୍ରତି କଣ ତମର କିଛି କର୍ତ୍ତବ୍ୟ ନାହିଁ?
ନା, ନାହିଁ।
ମୋ ପାଠ ପଢା କଣ ତମର ଦାୟିତ୍ୱ ନୁହେଁ? ତୁମେ ଚାକିରି କରିସାରିବା ପରେ ଏ ଘରର ଭଲ ମନ୍ଦ ବୁଝିବା ନ୍ୟାୟ ତ ତୁମ କାମ, ଅଥଚ ତୁମେ
ଓଏ ମିଷ୍ଟର, ଏମିତି କଣ କର୍ତ୍ତବ୍ୟର ବାହାନା ଦେଖି ତମେ କଣ ଆମର 2 ଲକ୍ଷ ଟଙ୍କା ନେଇଯିବ ନା କଣ?
ଓ, ତମେ ରୁହ। ମୋ ପ୍ରଶ୍ନଟା ତୁମକୁ ନୁହେଁ, ତାଙ୍କୁ।
What?
ଉପରେ ପଡି କଥା ହବାଟା ଭଦ୍ରାମୀର ପରିଚୟ ନୁହେଁ।
ତମେ ତ ସାର୍ କମ ନ ଦେଖୁଛି, ମତେ ପୁଣି ନାଲି ଆଖି?
ନାଲି ଆଖି ନୁହେଁ ଭାଉଜ, ଯୋଉଟା ସତ କଥା ମୁଁ ସେଇ କଥା କହୁଛି।
ଏ ନା! ମୋର କିଛି ଶୁଣିବା ଦରକାର ନାହିଁ, ବୁଝିଲୁ?
ଶୁଣ, ତମକୁ ପାଠ ପଢା ପାଇଁ ଟଙ୍କା ଦବା ପାଇଁ ମୋ ସ୍ୱାମୀ ବାଧ୍ୟ ନୁହନ୍ତି।
ହଁ, ତମ ସ୍ୱାମୀ ବାଧ୍ୟ, କାହିଁକି ନା ତମ ସ୍ୱାମୀ ମା ପେଟରୁ MBA ହୋଇ ଜନ୍ମ ହୋଇନଥିଲେ। ତାଙ୍କୁ ଏଠି କେହି ଜଣେ ପାଠ ପଢେଇ ଶିକ୍ଷିତ କରେଇଛି, ଆଉ ସେ ଦୃଷ୍ଟିରୁ ଅନ୍ୟ ଜଣକୁ ଶିକ୍ଷିତ କରାଇବା ତାଙ୍କର କାମ। ଭାଇ, ବାଦଲ ଭାଇ ପର ହୋଇ ଯେତେବେଳେ ମୂଲ ମଜୁରୀ ଲାଗି ପାଠ ପଢେଇ ତମକୁ ଶିକ୍ଷିତ କରେଇ ପାରିଲା, ଆଉ ତମେ ତମ ନିଜ ମା ପେଟର ଭାଇକୁ ପାଠ ପଢିବାକୁ ଟଙ୍କା ଦେବାକୁ ବାଧ୍ୟ ହବନି କାହିଁକି?
ଏ ନା! ତୋର ଏଇ ବାଜ୍ୟ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଜ୍ୟୋତି, ମୁଁ ଏବେ ଆସୁଛି, ବାଏ।
ପ୍ଲିଜ ଧନ, ରାଗନି। ଓ ମିଷ୍ଟର, ଶୁଣ, ଆଉ କେବେ ବି ଯେମିତି ମୋ ସ୍ୱାମୀ ଅଫିସ ଯିବା ସମୟରେ ଏମିତି ଝାମେଲା ନ କର। ମାଇଣ୍ଡ ଇଟ୍।
କଣ କରିବି?
ଆରେ ଆକାଶ, ଆରେ ତୁ ଏ ଭୁଲ କାହିଁକି କଲୁ ରେ ଧନ? ଆରେ କାହିଁକି ପାଣି ଟୋପାଏ ପାଇଁ ସମୁଦ୍ର ପାଖକୁ ନ ଯାଇ ତୁ ଏ ମରୁଭୂମିକି ଧାଇଁ ଆସିଥିଲୁ କାହିଁକି?
ହେଲେ ବୋଉ, ମୋ ଆଡମିସନ ଆଉ ମାତ୍ର କେଇଟା ଦିନ ବାକି ରହିଲା ଲୋ।
ଓହୋ, ତୁ।
ତୁ ଜମା ବ୍ୟସ୍ତ ହୋନା। ବାଦଲଟା କୁଆଡ଼େ ଯାଇଛି, ଘରକୁ ଆସୁ, ଦେଖିବୁ ସେ ନିଶ୍ଚୟ ଗୋଟେ କିଛି ବ୍ୟବସ୍ଥା କରିବ। ତା ଛଡ଼ା ତୁ କ'ଣ ଜାଣିନୁ, ଯୋଉ ଆକାଶରେ ବାଦଲ ନାହିଁ ସେ ଆକାଶଟା ଆକାଶ ନୁହଁ ବୋଲି?
ହେଲେ ବୋଉ, ଏତେ ଗୁଡ଼ାଏ ଟଙ୍କା!
ମୁଁ ଦେବି।
ଅଙ୍କଲ।
ନମସ୍କାର ସମୁଦୁଣୀ, ନମସ୍କାର। ଆରେ ଆଦୌ ଚିନ୍ତା କର ନା, ଆକାଶର ଆଡମିସନ ପାଇଁ ଯେତେ ଟଙ୍କା ଦରକାର ହବ, ଯେତେ ଟଙ୍କା ମୁଁ ଦେବି।
ସାହାଯ୍ୟ ପାଇଁ ବନ୍ଧୁତ୍ୱର ହାତ ବଢ଼ିଥିବାରୁ ତମକୁ ଅନେକ ଅନେକ ଧନ୍ୟବାଦ। ହେଲେ ମୁଁ କେବେ ଚାହେଁ ନା ମୋ ପିଲା ଅନ୍ୟ କାହା ପଇସାରେ ପାଠ ପଢ଼ି ମଣିଷ ହଉ ବୋଲି।
କି ବୋକା ଲୋକ ତମେ ସମୁଦୁଣୀ। ଆରେ ସମୁଦୁଣୀ, ସୁଧ ତ ସୁଧ, ମୂଳ ବି ମୁଁ ତମଠୁ ଟଙ୍କାଟିଏ ନେବିନି।
ଓ ଥାଉ, ମୁଁ କେବେ କାହା ଦୟାର ପାତ୍ର ହେବା ପାଇଁ ଚାହେଁନି। ଏଥର ତମେ ଆସିପାର।
ବୋଉ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ହଁ, ଖରାପ ହେଇଯାଇଛି ମୋ ମୁଣ୍ଡ।
ବୁଝା ଆକାଶ, ତମ ବୋଉକୁ ଟିକେ ଭଲ ଭାବରେ ବୁଝାଅ। ଆରେ ପିଲାମାନଙ୍କର ଭବିଷ୍ୟତ ପାଇଁ ତାଙ୍କ ମା ମାନେ ବନ୍ଧୁ ବାନ୍ଧବଙ୍କଠୁ ଆରମ୍ଭ କରି ପର ଲୋକ ପର୍ଯ୍ୟନ୍ତ କେତେ କାକୁତି ମିନତି ନଉଛୁ, ଆଉ ଅଥଚ ତମ ବୋଉ।
ହଁ, ଜଣେ ବନ୍ଧୁଙ୍କ ଅଯାଚିତ ଦାନକୁ ମୁଁ ଉପେକ୍ଷା କରୁଛି। କାହିଁକି ଜାଣିଛ? ତମେ ତ ବନ୍ଧୁ ନୁହଁ, ବନ୍ଧୁ ନାଁରେ ଗୋଟେ ଶୈତାନ ତମେ।
ସମୁଦୁଣୀ, ମୁହଁରେ ତାଲା ପକେଇ ଦିଅ କହୁଛେ।
ତାହେଲେ କ'ଣ କରିବ? କ'ଣ କରିବ ତମେ ମୋର?
ଏ ବୋଉ,
ମର୍ଡର କରିବ ମତେ?
ଏ ବୋଉ, ତୁ ଏମିତି କଣ କହୁଛୁ?
ଏ ତୁ ଚୁପ୍ କର, ତୋର ଏସବୁ କଥା କିଛି ବି ଜାଣିବା ଦରକାର ନାହିଁ। ଚୁପଚାପ ଘର ଭିତରକୁ ଯା।
ହେଲେ ବୋଉ, ଟଙ୍କାଟା ଯେ ମୋର ନିହାତି ଦରକାର, ତୁ ବୁଝୁନୁ କାହିଁକି?
ଶୁଣ, ଏ ରଞ୍ଜିତ ବାବୁଙ୍କ ପଇସାରେ ପାଠ ପଢ଼ି ଯେତେ ମଣିଷ ହେଲେ ମୁଁ ଯେତିକି ଖୁସି ନ ହେବି, ତାଠୁ ମୁଁ ବେଶୀ ଖୁସି ହେବି ଟଙ୍କା ଅଭାବରୁ ପାଠ ପଢ଼ା ବନ୍ଦ କରି ତୁ ମୋଟ ହୋଇ ଯାଇକି ପଇସା ଇନକମ୍ କରିବୁ।
ବୋଉ, ଆରେ ତୁ ଏମିତି ଜିଦ୍ ଧରି ବସିଛୁ କାହିଁକି? ମୁଁ କିଛି ବି ବୁଝିପାରୁନି।
ଆରେ ଏଇଟା ତୋ ଦୋଷ ନୁହେଁ ରେ, ଏଇଟା ପୁରା ମୋ ଦୁର୍ଭାଗ୍ୟ।
ସେ ଦୁର୍ଭାଗ୍ୟ ସୌଭାଗ୍ୟରେ ମୋର କିଛି ଯାଏ ଆସେ ନାହିଁ। ଶୁଣ ବୋଉ, ମୁଁ ତୋତେ କହିଦଉଛି, ଟଙ୍କା ପାଇଁ ଯଦି ମୋ ଆଡମିସନ ନ ହେଇପାରେ ତାହେଲେ ମୁଁ ଏ ଘରେ ପ୍ରଳୟ ସୃଷ୍ଟି କରିବି, ପ୍ରଳୟ। ଆସୁଛି ଅଙ୍କଲ।
ଦେଖୁଛ ସମୁଦୁଣୀ, ଦେଖୁଛ ଆକାଶ କେମିତି ତମ ମୁହଁରେ ପ୍ରଳୟର ଆହ୍ୱାନ ଦେଇ ଚାଲିଗଲା। ଆରେ ଏମିତି ବି ହେଇପାରେ, ତାଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ ତମ ସହିତ ସେ ସମ୍ପର୍କ କାଟିଦେବାକୁ ବାଧ୍ୟ ହେବେ।
ଓ ଥାଉ, ଏଇଟା ମୋ ଘର କଥା, ତେଣୁକରି ମୋ ଘର କଥାରେ ଜଣେ ବାହାର ଲୋକ ମୁଣ୍ଡ ପୁରଉ ଏ କଥା ମୁଁ କେବେ ବି ଚାହେଁନି।
ଚାହୁଁନ, ତମେ କଣ ଚାହଁ ନ ଚାହଁ ସେଥିରେ ମୋର କିଛି ଯାଏ ଆସ ନାହିଁ, କିନ୍ତୁ ମୁଁ ଯାହା ଚାହେଁ ସେଇଟା କରେ, ଆଉ ସେଇଟା ତମେ ଭଲ ଭାବରେ ଜାଣିଛ। ଆଉ ଅଥଚ ତମ ଘରେ ଝିଅ ଦେଇ ବନ୍ଧୁ ବାନ୍ଧି ସାରିବା ପରେ ମୋ ବିଷୟରେ ଏମିତି ଭାବିବା ତମର ଗୋଟାଏ ଦୁର୍ବଳ ମନର ପରିଚୟ।
ହେଇଥାଇପାରେ, ଏ ତମେ କ'ଣ ଭାବିଛ? ତମ ସାହାଯ୍ୟ ପଛର କାରଣଟା କ'ଣ ମୁଁ କିଛି ବୁଝିପାରିବିନି?
ବୁଝୁଛ ଯେ, ହେଲେ କିଛି ପ୍ରତିକାର କରିପାରିବନି। ଦୀର୍ଘ 20 ବର୍ଷ ତଳେ ଏ ରଞ୍ଜିତ ପଟ୍ଟନାୟକ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ରଟା କରିଥିଲ, ସେଥିପାଇଁ ଆଜି ତମ ପିଲାମାନେ ତମ ବିରୁଦ୍ଧରେ ଗୋଟେ ଯୁଦ୍ଧ ଘୋଷଣା କଲେଣି। ଆଉ ଜାଣିଛ, ତମ ପିଲାମାନେ ତମ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ତମକୁ ଧମକ ବି ଦେଲେଣି ତମ ସହିତ ସମ୍ପର୍କ କାଟିଦେବାକୁ।
ଠିକ ବାଟରେ ଯାଇ ମୁଁ ମୋ ସ୍ୱାମୀକି ହରେଇଛି, ଆଉ ଏମାନେ ତ ହେଉଛନ୍ତି ମୋ ପିଲାମାନେ। ଏମାନେ ଯଦି ଭବିଷ୍ୟତରେ ମୋ ପାଖରୁ କେବେ ଦୂରେଇ ଯାଆନ୍ତି ନା, ତାହେଲେ ଦୁଃଖରେ ଭାଙ୍ଗି ପଡ଼ିଲା ନାରୀ ଏ ହେମଲତା ନୁହଁ। କାହିଁକି ନା ଏ ଦୁନିଆରେ ସେ ସମସ୍ତଙ୍କୁ ହରେଇ ଏକା ଏକା ସେ ଠିକ ବଞ୍ଚି ପାରିବ।
ବଞ୍ଚି ରୁହ ସମୁଦୁଣୀ, ତମେ ଏକା ଏକା ବଞ୍ଚି ରୁହ। ଆରେ ଯିଏ ସ୍ୱାମୀ ମରିଗଲା ପରେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସଧବା ବେଶରେ ବଞ୍ଚି ପାରୁଛି, ତା ପାଖରେ ଆଉ ବଡ଼ କଥା କଣ? କିନ୍ତୁ ସମୁଦୁଣୀ, ଯଦି ନିଜକୁ କେତେବେଳେ ଅସମର୍ଥ ମନେ କର ତାହେଲେ ମତେ ମନେ ପକେଇବ, ମୁଁ ତମକୁ ସାହାଯ୍ୟ କରିପାରେ। ଆସୁଛି ସମୁଦୁଣୀ, ନମସ୍କାର। ମୁଁ ରଞ୍ଜିତ ପଟ୍ଟନାୟକ, ଗୋଟେ ଗୁଳିରେ ଦିଟା ଶିକାର। So beautiful, so elegant, just looking like wow.
ହେ ଭଗବାନ, ଏସବୁ କଣ ହେଇଯାଉଛି? ଗୋଟେ ମା ଚଢ଼େଇ, ମା ଚଢ଼େଇ ଟିକେ ଟିକେ ଛୁଆ ଗୁଡାଙ୍କୁ ପେଟ ତଳେ ପୂରେଇ ଆହାର ଦେଇ ବଡ଼ କରିଥାଏ। ଆଉ ତାର ଆଶା ଥାଏ ଯେ ସେ ଟିକେ ଛୁଆମାନେ ବଡ଼ ହେଇଗଲା ପରେ ମା ଚଢ଼େଇର ଦୁଃଖ ଯିବ। ଏଇ କୋଉଠି ଅଛ ତମେ? ଥରୁଟି ଆସି ତମେ ମତେ ଦେଖି ଦେଇଯାଅ। ଏଇ ଠୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା ପାଇଁ ମୁଁ କେତେ ନିନ୍ଦା ସହୁଛି। ସହିପାରିବିନି, ମୁଁ ସହିପାରିବିନି। ବେଶୀ ନହେଲା ନାହିଁ, ଥରୁଟିଏ ଥରୁଟିଏ ଆସି ମତେ ତମେ ଦେଖି ଦେଇଯାଅ। ଆଉ ଦେଖିଯାଅ, ତମ ପିଲାମାନଙ୍କୁ ମଣିଷ କରିବା ପାଇଁ ତମ ହେବ ତା ନିଜ ଆଖି ଲୁହରେ ସେ କେମିତି ନିଜେ ବତରୁ।
ନାଇଁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମଟା ହେଇଯିବ, ନିଶ୍ଚିତ ହେଇଯିବ ସାର୍। Thank you sir, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଆରେ, ତମେ ଏଠି ଏମିତି ହଠାତ୍ ଚାଲି ଆସିଲ?
ତମେ ଏଠିକି ଚାଲି ଆସିଲ, ଭଲ କଲ। ଏ ବାପା, ଏତେ ଦିନ ମନେ ପଡ଼ିଲା ବୁଲିବାକୁ ଆସିଲ।
ହଉ।
ଏମିତି ମଝିରେ ମଝିରେ ଆସିବ ନା ଆଉ। ତମକୁ ଏଠି କଣ କିଏ ହତାଦର କରୁଛି କହିଲ? କିଏ କରୁଛି? ଆସିବ ନା ଆଉ।
ଆଉ ତମର ସବୁ ଭଲ ତ?
ସବୁ ଆପଣଙ୍କ ଆଶୀର୍ବାଦରୁ ଆଜ୍ଞା।
ଆରେ ନାଇଁ ନାଇଁ, ସେମିତି କିଛି ନୁହେଁ।
ନା।
ସବୁ ସେଇ ଭଗବାନଙ୍କର ଇଚ୍ଛା। ଆରେ, କରି କରାଉ ଥାଏ ସେହି, ତା ବିନୁ ଅନ୍ୟ କେହି ନାହିଁ।
ଏ ନା ନା ନା, ତା ମାନିବାକୁ ପଡ଼ିବ ତମ ପରିଶ୍ରମକୁ। ତମ ପରିଶ୍ରମର ମୂଲ୍ୟ ଅଛି, ଯୋଉଥିପାଇଁ ଆଜି ଦିଟା ଭାଇ ତମର ଉଚ୍ଚ ଶିକ୍ଷିତ। କଣ କହୁଛନ୍ତି ସାର୍? ଆଚ୍ଛା ବାପା, ଛାଡ଼, କାହିଁକି ଆସିଲ କୁହ। ଏ ସାର୍ ଟିକେ ବ୍ୟସ୍ତରେ ଆମର ଅଛନ୍ତି।
କଣ ଆଉ କହିବି ଆଜ୍ଞା?
ହଁ।
ଆପଣଙ୍କୁ ଅଜଣା ଯେ ମୁଁ ଆଉ କହିବି, ସେଇ ଆକାଶର ଆଡମିସନ ବିଷୟ ନେଇକି ଆସିଥିଲି।
ଏ ନା, ସେ କଥାଟା ଆଉ ସାର୍ଙ୍କୁ ବୁଝେଇବାକୁ ପଡ଼ିବ। ଆକାଶର ଆଡମିସନ ପାଇଁ ଟଙ୍କା ଦରକାର, ଟଙ୍କା ଦରକାର। ସାର୍ କଥାଟା ଶୁଣି ତମ ଘରକୁ ପରା ଯାଇଥିଲେ।
ଆଉ ସେଦିନ ତମ ମା ଯାହା କହିଲେ, ତମେ ତ ନିଶ୍ଚୟ ଶୁଣିଥିବ।
ଓହୋ, କଣ?
ନାଇଁ ନାଇଁ ସାର୍, ନାଇଁ, ମୋ ବୋଉ କଥାକୁ ଜମା ଧରିବେନି। ବୋଉ ସଦାବେଳେ ସେମିତି। ମୁଁ ଘରେ ନଥିଲି ତ ଆକାଶଠୁ ସବୁ ଶୁଣି ଏଠିକି ଚାଲି ଆସିଲି।
ଆଚ୍ଛା ଠିକ ଅଛି, ତମ ମୁହଁକୁ ଚାହିଁ ମୁଁ 2 ଲକ୍ଷ ଟଙ୍କା ଦେବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
Yes, condition. ତମେ 2 ଲକ୍ଷ ଟଙ୍କା ନେବ ଆଉ ବର୍ଷା ଜୀବନରୁ ଦୂରେଇ ଯିବ।
ନା ବାପା ବାଦଲ, ସାରଙ୍କ କଥାକୁ ଖରାପ ଭାବୁଛୁ କି ରେ? ଏଠି।
ବାପା, ସାରଙ୍କ କଥାକୁ ଖରାପ ଭାବେନା। ଆଚ୍ଛା ବାପା, ଚିନ୍ତା କଲୁ, କେତେ ବଡ଼ ଲୋକର ଝିଅ ସେ, ତମେ ସେ ଘରର ଚାକର ମାଳି। ଆ ତମେ ଯଦି ବର୍ଷାକୁ ବାହା ହୁଅ, ଏସ୍ପି ବାବୁଙ୍କର ମାନ ସମ୍ମାନ ରହିବଟି?
ହେଲେ ମୁଁ
ରୁହ ଚଇନି,
ତମ ଦୁଃଖ ଶୁଣି ସିଏ ତମକୁ ତାଙ୍କ ଘରେ ଡ୍ରାଇଭର ଭାବେ ରଖିଲେ, ରଖିଲେ ନା ନାହିଁ? ତମ ଦିଟା ଭାଇଙ୍କର ଭବିଷ୍ୟତ କଥା ଚିନ୍ତା କରି ତମକୁ କାମ ଦେଲେ, ତାଙ୍କର ତିନି ତିନିଟା ମାଳିକି ଛଟେଇ କରିକି କାମ ଦେଲେ। ଆଚ୍ଛା ବାପା, ଟିକେ ଚିନ୍ତା କଲ, କେଡ଼େ ଉଦାର ଲୋକ ସେ।
ରୁହ ଚଇନି।
ହଁ।
କୁହ ବାଦଲ, ତମେ ମୋ ପ୍ରସ୍ତାବରେ ରାଜି କି ନା?
କୁହ।
ଗରିବ ନିଃସ୍ୱ କଇଁକୁ ଏ ଦୁନିଆର ଯେତେ ଐଶ୍ୱର୍ଯ୍ୟ ଦେଲେ ବି ସେ କଣ ତା ଚନ୍ଦ୍ରକୁ କେବେ ଭୁଲି ପାରିବ?
ହଁ। ହଁ। ନା।
ମାନେ?
ମତେ କ୍ଷମା କରନ୍ତୁ ସାର୍, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ନୁହଁ, ରାଜି ନୁହଁ।
ହଁ। କଣ? ଏ ବାପା, ଏ ବାଦଲ, ବାଦଲ, କାହିଁକି ପଳଉଛୁ? ଇରେ ବାପା, ଟଙ୍କା ନହେଲେ ତମ ଭାଇର MBA admission ହେଇପାରିବନି।
ନ ହେଇପାରୁ,
କଣ?
ତମ ଭାଇର ସ୍ୱପ୍ନଟା ଭାଙ୍ଗିଯିବ,
ଭାଙ୍ଗି ଯାଅ।
ଏଇ ସ୍ୱାର୍ଥପରତା ପାଇଁ ତମେ ଭଗବାନଙ୍କ ଦରବାରରେ ଦୋଷୀ ହେଇଯିବ।
ଆଉ ତମ ବିବେକ ସବୁବେଳେ ତମକୁ ଦଂଶନ କରି କହିବ, ତମର ଶକ୍ତି ଆଉ ସାମର୍ଥ୍ୟ ଥାଉ ଥାଉ ତମେ ତମ ଭାଇର ଜୀବନଟାକୁ ନଷ୍ଟ କରିଦେଇଛ।
ହଁ। ହଁ, ଆଉ ନିଜେ ଗଢ଼ିଥିବା ତ୍ୟାଗର କୋଣାର୍କଟାକୁ ଧରମା ସାଜି ମୁଣ୍ଡି ମାରିବା ବଦଳରେ ତମେ ଯଦି ସ୍ୱାର୍ଥପର ସାଜି ତାକୁ ଭାଙ୍ଗି ଦିଅ।
ଆଉ ସେ ଭଙ୍ଗା କୋଣାର୍କଟା କହିବ, ହେ ଧର୍ମପଦ, ତମେ ସ୍ୱାର୍ଥପର ହେଇଯାଇଛ।
ହଁ। ହଁ, ଆଉ ପର ହେଇ ତମେ ଯୋଉ ବଡ଼ ଭାଇର ଆଦର୍ଶ ସୃଷ୍ଟି କରିଛ, ଏ ଛୋଟିଆ କଥାଟା ପାଇଁ ସେ ସବୁ ନଷ୍ଟ ହେଇଯିବ। ଆଉ
ନା ନା, ପାରିବିନି, ପାରିବିନି। ମୁଁ ନିଜ ହାତରେ ଗଢ଼ିଥିବା ଏ କୋଣାର୍କ ମନ୍ଦିରକୁ ମୁଁ କେବେ ବି ଭାଙ୍ଗି ପାରିବିନି।
କିଏ ଭାଙ୍ଗିବ? ନିଜେ ଗଢିଛି ଟି।
ମୋ ଆକାଶର ଜୀବନକୁ ମୁଁ କେବେ ବି ନଷ୍ଟ କରିପାରିବିନି, କେବେ ବି ନୁହଁ। ସେ ଯେମିତି ଝରଣା ହୋଇ ବହୁଛି, ସେମିତି ଝରଣା ହୋଇ ବହିବ।
ହଁ। ହଉ ବୋହୁ।
ହଉ ହଉ, ସେ ଝରଣାରେ ଯଦି ପାଣିର ଆବଶ୍ୟକତା ହୁଏ, ତାହେଲେ ମୁଁ ଏ ଦେହରୁ ରକ୍ତ ନିଗାଡ଼ି ସେ ଝରଣାରେ ବୁହାଇ ଦେବି।
ହଁ।
କୋଣାର୍କ ମନ୍ଦିରର ମୁଣ୍ଡି ମାରିବା ପାଇଁ ଯଦି ପଥରର ଆବଶ୍ୟକତା ହୁଏ, ତାହେଲେ ମୁଁ ମୋ ଦେହରୁ ମାଂସ କାଟି ପଥର ସଜେଇ କୋଣାର୍କ ମୁଣ୍ଡି ମାରିବି, ମୁଣ୍ଡି ମାରିବି ମୁଁ। ମତେ ଟଙ୍କା ଦିଅନ୍ତୁ ସାର୍, ମୁଁ ଆପଣଙ୍କ କଥାରେ ରାଜି, ରାଜି।
ଠିକ ଅଛି, ମୁଁ ତମକୁ ଟଙ୍କା ଦେବି, କିନ୍ତୁ ଗୋଟେ ନିୟମ।
ସୁନା ପିଲାଟା।
ନିୟମ? ପୁଣି କୋଉ ନିୟମ?
ହଁ, ନିୟମ। ତମକୁ ତମ ପାଳିତ ମାର ନିୟମ ଖାଇବାକୁ ପଡିବ।
ହଉ ଖା।
ହେଲେ ହେଲେ କାହିଁକି?
କାହିଁକି ନା ଏଇଟା ଗୋଟାଏ ଝିଅର ଜୀବନ ସହିତ ଜଡ଼ିତ। ତମକୁ ତମ ପାଳିତ ମାର ନିୟମ ନେଇ କହିବାକୁ ପଡିବ। ଏ କଥାକୁ ତମେ ତମ ଛାତି ତଳେ ଲୁଚେଇ ରଖିବ।
ଏତେ ବଡ଼ ସର୍ତ୍ତରେ ରାଜି ହେଇଗଲା ପରେ ଆପଣ ମତେ ଅବିଶ୍ୱାସ କରୁଛନ୍ତି ସାର୍? ଏକଥାକୁ ବାହାରେ ପ୍ରକାଶ କରି ମୁଁ ବର୍ଷା ଜୀବନକୁ ନଷ୍ଟ କରିଦେବି, ଏକଥା ଆପଣ ଭାବି ପାରୁଛନ୍ତି କେମିତି?
ନା।
ଆପଣ ଭୁଲ ଭାବୁଛନ୍ତି ସାର୍, ଭୁଲ ଭାବୁଛନ୍ତି।
ହଁ।
ତଥାପି ଆପଣଙ୍କ କଥା ରହୁ, ମୁଁ ମୋ ପାଳିତ ମାର ନିୟମ ଖାଇ କହୁଛି, ଏ କଥାକୁ ମୁଁ ଛାତିର କଲିଜା ଭିତରେ ଲୁଚେଇ ରଖିବି।
ମାର ପଣତ ଶ୍ରୀମତୀର ନେତା ପୂଜୁଥିବି ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି ଜୀବନ।
ମତେ ଟଙ୍କା ଦିଅନ୍ତୁ ସାର୍, ଟଙ୍କା ଦିଅନ୍ତୁ ମତେ।
କିନ୍ତୁ ମୁଁ ତମକୁ ଟଙ୍କାଟା ଦେବିନି।
ତାହେଲେ ଆଉ କାହାକୁ ଦେବେ?
ଆକାଶକୁ।
କିନ୍ତୁ କଣ ପାଇଁ?
କାହିଁକି ନା 2 ଲକ୍ଷ ଟଙ୍କାର କଥା, ଆଉ ତମେ ତ କାଉ ବସାର କୋଇଲି, ଆଜି ଅଛ କାଲି ଚାଲିଯିବ। ହେଲେ ଏତେ ଗୁଡ଼ାଏ ଟଙ୍କା ମୋର କଣ ପାଣିରେ ପଡ଼ିବ?
ଏ ବାପା, ଯେତେ ଯାହା ହେଲେ ବି ତୁ ପର ପର ନା ନାଇଁ କହିଲୁ? କୁଆଡ଼ୁ ଉଡ଼ିକି ଆସି ତାଙ୍କ ଘରେ ଅଛୁ ନା ଆଉ। ଏ ଜାଗାରେ ଯଦି ଆହ୍ୱାନ ଥାନ୍ତା, କଣ ଏମିତି କହି ହେଇପାରିଥାନ୍ତା? ଯା ଯା ବାପା, ଯା ଯା।
ଯାଅ ଆକାଶ, ଆକାଶକୁ ପଠେଇଦବ, ମୁଁ ଟଙ୍କାଟା ରଖିଥିବି, ଆସିକି ନେଇଯିବ। ଯାଅ।
ସାର୍, ଚାଲଟା କଣ ବୁଝିପାରିଲିନି।
ତମେ ବୁଝିପାରିବନି ଚଇନି।
ନା।
ମୁଁ ରଞ୍ଜିତ ପଟ୍ଟନାୟକ, ଗୋଟେ ଗୁଳିରେ ଦିଟା ଶିକାର। ମୋର ପ୍ରଥମ ଶିକାର ଆକାଶକୁ ହାତ କରି ତା ମା ଠାରୁ ଅପମାନର ପ୍ରତିଶୋଧ ନେବି।
ନବା।
ଆଉ ଦ୍ୱିତୀୟ ଶିକାର, ଆରେ ନିଶା ବେପାରୀ ମୁଁ, କେତେବେଳେ ଯେ ଭାବମୂର୍ତ୍ତି ବଦଳିଯିବ, ପୋଲିସ ହାତରେ ଧରା ପଡ଼ିଯିବି।
ହଁ ହଁ
ସେଥିପାଇଁ ପୋଲିସ ସାଙ୍ଗରେ ପଙ୍ଗା ନବାନି, ବାନି ବାନି, ତା ସାଙ୍ଗରେ ହାତ ମିଶାଇ ଚାଲିବା।
ହଁ ସାର୍, ମାନିଗଲି, କି ବୁଦ୍ଧି ଆପଣଙ୍କର!
ୟେସ୍, ବୁଦ୍ଧି।
ଇଏ ହଁ।
ଏଇ ବୁଦ୍ଧି ପ୍ରୟୋଗ କରି ଏ ରଞ୍ଜିତ ପଟ୍ଟନାୟକ ସଫଳତାର ସିଢି ପରେ ସିଢି ଚଢି। খেলা হবে, হবে।
ନେଭର, ଇମ୍ପସିବଲ। ମୁଁ ଆଶ୍ଚର୍ଯ୍ୟ ହେଉଛି, ତୋର ଏମିତି ଗୋଟେ ଫେକ୍ ଆପ୍ରୋଚ୍ କରିବାକୁ ସାହସ ହେଲା କେମିତି?
ବାପା, ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ତା ପୂର୍ବରୁ ଏ ରାୟବଂଶର ବୁନିୟାଦକୁ ତୋର ବୁଝିବା ଉଚିତ। ଏ ରାୟବଂଶର ଆଭିଜାତ୍ୟ ପରମ୍ପରା ପ୍ରତିପତ୍ତିକୁ ବଞ୍ଚେଇ ରଖିବା ତୋର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ତା ଛଡ଼ା ଏ ସହରର ଲୋକ ଯେତେବେଳେ ଜାଣିବେ ଏସ୍ପି ଅବିନାଶ ରାୟର ଝିଅ ଗୋଟେ ମାମୁଲି ମାଳିକୁ ବିବାହ କରୁଛି, no, I can not tolerate.
ବାପା, ଧନ ବଂଶ ପରମ୍ପରା ମଣିଷକୁ ବଡ଼ କରେ ନା ବାପା। ଟଙ୍କା ମଣିଷର ମାନଦଣ୍ଡ ନୁହେଁ। ତା ନ ହୋଇଥିଲେ ସର୍ବଶକ୍ତିମାନ ସୂର୍ଯ୍ୟ କେବଳ ବଡ଼ ଲୋକମାନଙ୍କୁ ଆଲୋକିତ କରିଥାନ୍ତା, ପବନଟା କେବଳ ଧନୀମାନଙ୍କ ଅଗଣାରେ ବହୁଥାନ୍ତା।
ବର୍ଷା,
ଆପଣ ମତେ ଉତ୍ତର ଦିଅନ୍ତୁ ବାପା, ଆପଣ କଣ ସୂର୍ଯ୍ୟଙ୍କ ଠାରୁ ବଡ଼, ପବନ ଠାରୁ ଶକ୍ତିଶାଳୀ?
ଏ ବର୍ଷା, ତୋର ସେ ବିଦ୍ରୋହର ସ୍ୱରଟାକୁ ତଣ୍ଟି ସେପଟେ ଚପେଇ ରଖ, ତା ନହେଲେ।
ତା ନହେଲେ ମତେ ମର୍ଡର କରିବେ?
ଅସମ୍ଭବ ନୁହେଁ। ଏସ୍ପି ଅବିନାଶ ରାୟ ତାର ଆଭିଜାତ୍ୟକୁ ବଞ୍ଚାଇବା ପାଇଁ ସବୁ କିଛି କରିପାରେ।
ତାହେଲେ ସେଇଆ କରନ୍ତୁ, ଆପଣ ମୁକ୍ତି ପାଇବେ।
ଏ ବର୍ଷା, ଭାବ ପ୍ରବଣତାର ଅନ୍ଧ ହୋଇ ତୁ ଯୋଉ ନିଷ୍ପତ୍ତି ନେଇଛୁ, ବହୁତ ପସ୍ତେଇବୁ। ମୁଠାଏ ଭଲ ଖାଇବାକୁ ପାଇବୁନି,
ଖାଇବା ପାଇଁ ମଣିଷ ବଞ୍ଚିନି ବାପା।
ଖଣ୍ଡେ ଭଲ ପିନ୍ଧିବାକୁ ପାଇବୁନି। ସୁନାର ଗୋଟେ ସାମାନ୍ୟ ଭୂଷଣ ତୋ ପାଇଁ ଶିହରଣ ପାଲଟିଯିବ।
ଆପଣ ପରା ମତେ ଶିଖେଇଥିଲେ ଲଜ୍ଜା ନାରୀର ଭୂଷଣ, ଆଉ ଆଜି?
ସେଥିପାଇଁ ବାସ୍ତବ ଆଉ ସ୍ୱପ୍ନ ଭିତରେ ଥିବା ଫରକଟା ମୁଁ ତତେ କହୁଛି।
କିନ୍ତୁ ସେ ସବୁ ମୋ ପାଇଁ ମୂଲ୍ୟହୀନ ବାପା।
ଏ ବର୍ଷା, ମୁଁ ପଚାରୁଛି, ତୋର କାହିଁ ସେ ଜିଦ୍?
କାହିଁକି ନା ଏ ବର୍ଷା ଆଜି ତା ମନ ପସନ୍ଦ ଭଳି ବାଦଲର ଠିକଣା ପାଇ।
ସେଥିପାଇଁ ମାଲିକ ଚାକରର ବ୍ୟବଧାନଟାକୁ ଭୁଲି ଗୋଟେ ମାମୁଲି ମାଳିର ହାତ ଧରି ଏ ରାସ୍ତାରୁ ସେ ରାସ୍ତାକୁ ଘୁରି ବୁଲୁଛୁ।
ହଁ, ବୁଲୁଛି, କାହିଁକି ନା ଦୁଃଖ ବୁଝିଲା ଭଳି ଦରଦୀ ମନଟିଏ ତାଙ୍କ ପାଖରେ ଅଛି। ବିପଦରେ ସମବେଦନା ଦେଲା ଭଳି ହୃଦୟର ଅଧିକାରୀ ସିଏ। ଆଉ ଦୁଃଖ, ଅଶାନ୍ତି, କଷ୍ଟ, ଯନ୍ତ୍ରଣାର ଦରିଆରେ ଶାନ୍ତିର କୁଟାଖିଅ ସିଏ, ଯୋଉଟା ତମ ପରି ଅହଙ୍କାରୀ ବାପ କି ତମ ହାଇ ସୋସାଇଟିରେ ମିଳିବନି।
ବର୍ଷା!
ତମ ହାଇ ସୋସାଇଟି କେବଳ ଗୋଟେ ଭଙ୍ଗା ଆଇନାର ବିକୃତ ପ୍ରତିବିମ୍ବ, ଯୋଉଠି ସବୁ ଭେଜାଲ, ପିତାର ପିତୃତ୍ୱ ଭେଜାଲ, ମାର ମମତା ମିଛ। ତମ ସୋସାଇଟି କେବଳ ନେଇ ଜାଣିଛି, ଦେଇ ଜାଣିନି।
ବର୍ଷା!
ବାପା!
ଏକ, ଭିତରକୁ ଯା କହିଲେ, ଭିତରକୁ ଯା।
ବାପା!
ସାର୍, ଆପଣ ବର୍ଷା ଦେବୀଙ୍କୁ ମାରି ପାରିଲେ?
ତୋର କଣ ହେଇଗଲା ବେ? ମୋ ଝିଅକୁ ମୁଁ ମାରେ, ହାଣେ, ଟାଙ୍ଗେ, ତୁ କିଏ କହିବାକୁ?
ହେଲେ ସାର୍,
ତୁ ମୋ ମାନ ସମ୍ମାନ ନେଇ ଖେଳ ଖେଳିଲୁ, ଗୋଟେ କୁକୁର ତୁ।
ଓ, ଚୁପ୍ କରନ୍ତୁ ସାର୍, ଚୁପ୍ କରନ୍ତୁ।
Shut up! ମନେ ରଖ, ତୁ ଗୋଟେ ବାମନ। ବାମନ ହେଇ ଚନ୍ଦ୍ରକୁ ହାତ ବଢାଇବା ପାଇଁ ଜମା ବି ଚେଷ୍ଟା କରନା। ଆଉ ଯଦି କେବେ ହାତ ବଢାଇବା ପାଇଁ ଚେଷ୍ଟା କରୁ, ତୋର ସେ ହାତ ଦିଟାକୁ ମୁଁ କାଟିଦେବି। ତା ଛଡା ତୁ ମୋ ଘରର ଚାକର, ମୋ ଘର ଅଗଣାରେ ପଡ଼ିଥିବା ଗୋଟେ ପା ପୋଛ ତୁ। ତା ସହିତ ତୁ ମୋ ଝିଅର ପାଦର ଆଘାତକୁ ପିଠିରେ ସହିବୁ, ତା ପାଦ ଧୂଳିକୁ ମୁଣ୍ଡରେ ବୋହିବୁ, ଆଉ ପାଦ ଧୂଳିରୁ ଚନ୍ଦନ, ପା ପଛରୁ ଚାମର ପାଇଁ ଜମା ବି ଚେଷ୍ଟା କରନା। ଆଉ ଶୁଣ, କାଲିଠାରୁ କାମକୁ ଆସିବୁନି।
ନାଇଁ ସାର୍, ନାଇଁ।
ତୋ ଭଳି ବେଇମାନ ଚାକର ମୋର ଦରକାର ନାହିଁ।
ନାଇଁ ସାର୍, ନାଇଁ, ମତେ ଚାକିରିରୁ ବାହାର କରନ୍ତୁନି। ଚାକିରିରୁ ବାହାର କରିଗଲେ ମୋର ଭବିଷ୍ୟତ ଅନ୍ଧାର ହେଇଯିବ। ମୁଁ ଖାଇବି କଣ, ଚଳିବି କେମିତି? ମତେ ଚାକିରିରୁ ବାହାର କରନ୍ତୁନି ସାର୍, ଚାକିରିରୁ ବାହାର କରନ୍ତୁନି ମତେ।
ଓ, ତୋର ଟଙ୍କା ଦରକାର ନା? ଠିକ ଅଛି, ଏଇ ନେ, ଯା। ଆଉ ଯଦି କେବେ ମୋ ଝିଅ ସରଳତାର ସୁଯୋଗ ନଉ, ତ ପତ୍ତା ମୁଁ ରଖିବିନି। ମନେ ରଖ, ଆଜି ପର୍ଯ୍ୟନ୍ତ ସତ୍ୟକୁ ଆଦର୍ଶ କରି ଚଳି ଆସୁଥିବା ଏସପି ଅବିନାଶ ରାୟ ତାର ବଂଶ ମର୍ଯ୍ୟାଦାକୁ ବଞ୍ଚାଇବା ପାଇଁ ଏତେ ତଳକୁ ଖସିଯିବ ଯେ ତୁ କେବେ ବି ଚିନ୍ତା କରିପାରିବୁନି, Yes! କେବେ ବି ଚିନ୍ତା କରିପାରିବୁନି।
ସାତ ଦରିଆ ପାରେ ମୁଁ ଯିବି ତୋ କଥାରେ, ଯିବି ତୋ।
ବାহ, ମାନିବାକୁ ପଡ଼ିବ ତମକୁ। ତମେ ଆଜି ପ୍ରମାଣ କରି ଦେଖେଇଦେଲ ଯେ ବାମନ ହେଇ ଚନ୍ଦ୍ରକୁ ହାତ ବଢେଇବାରେ ବି ଲାଭ। ଆଉ ଠିଆ ହେଲ କାହିଁକି? ହାତରେ ଧରିଥିବା ସେ ଟଙ୍କାକୁ ନିଜ ପକେଟରେ ରଖ। ଆରେ ରଖ। ଓ, ଲାଜ ଲାଗୁଛି, ଏତେ ସ୍ୱାର୍ଥପର ତମେ। ସାମାନ୍ୟ କେଇଟା ଟଙ୍କା ପାଇଁ ନିଜେ ଜଣେ ପୁରୁଷ ହେଇ ନିଜ ପୁରୁଷତ୍ୱକୁ ଆଉ ଜଣଙ୍କ ପାଖରେ ବିକ୍ରି କରିଦେଲ। ବାह ବାଦଲ, ବାହ! ଯୁଦ୍ଧ କରିବା ଆଗରୁ ସାଲିସ କଲ, ଏତେ ଭୀରୁ ତମେ।
ବର୍ଷା ଦେବୀ, ହାରିଗଲି, ହାରିଗଲି ମୁଁ।
ଜୀବନ ଯୁଦ୍ଧରେ ସଂଗ୍ରାମ କରୁଥିବା ଏ ସଂଗ୍ରାମୀ ଜଣକ ପ୍ରଥମ ଥର ପାଇଁ ସାଲିସ କରିଦେଲା ଯେ ସେ ଜୀବନରେ ଆଉ କେବେ ବି ଯୁଦ୍ଧ କରିବନି।
କିନ୍ତୁ କାହିଁକି?
କାହିଁକି ନା ମୋ ପୁରୁଷର ପୁରୁଷତ୍ୱ ଆଜି ପରାଗଗ୍ରସ୍ତ। ସମୟ ରୂପକ ରାହୁ ଆଜି ତାକୁ ଗ୍ରାସ କରିଦେଇଛି, ଗ୍ରାସ କରିଦେଇଛି। ବର୍ଷା ଦେବୀ, ମତେ କ୍ଷମା କରିଦିଅ। ମୁଁ ନାଚାର, ମୁଁ ହାତ ଯୋଡୁଛି, ମୁଣ୍ଡ ପାତି ଦଉଛି, ଯେତେ ପାରୁଛ ଦଣ୍ଡ ଦିଅ, ହେଲେ କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ତୁ ଖାଲି ତୁ ଆଉ ସବୁ ସାତ ପର। ତୁ ଖାଲି ତୁ ଖାଲି ମୋର, ଆଉ ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ।
ତମେ କିଛି ଠିକ କଲନି ପୁଅ।
ଭୁଲ ଠିକର ସଂଜ୍ଞା ମୋ ପାଖରେ ଆଉ କିଛି ନାହିଁ ମାଉସୀ।
ପୁଅ,
ମୁଁ ଖାଲି ଏତିକି କହିବି, ମୁଁ ଗୋଟେ ଯନ୍ତ୍ରଣାରେ ଜର୍ଜରିତ ଡେଣା ନଥିବା ଗୋଟେ ଚଢ଼େଇ।
ପୁଅ, ମୁଁ ଛାର ଚାକରାଣୀଟିଏ ପୁଅ। ଦୁଇ ପଦ କଥା କହିବାର ସ୍ୱାଧୀନତା ମୋ ପାଖରେ ନାହିଁ। ଏ ଘରେ ମୁଁ ଅନେକ ଦିନ ହେଲା ଚାକରାଣୀ କାମ କରୁଛି, ଆଉ ଏଇ ହାତରେ ମୋ ବର୍ଷା ଦେଇଙ୍କୁ ସ୍ନେହ ଶ୍ରଦ୍ଧା ଦେଇଛି। ଆଜି ତାଙ୍କ ଆଖିରେ ଲୁହ। ହେଲେ ପୁଅ, ତମେ ଏ ଘରକୁ ଆସି କାମ କରିବା ଦିନଠାରୁ ବର୍ଷା ଦେଇଙ୍କ ମୁହଁରେ ଟିକିଏ ବି ହସ ନାହିଁ। ମା ମନ ତ ସହିପାରିଲିନି, କଣ ଦିପଦ କହିଦେଲି। ହେଲେ ପୁଅ, ସତରେ କଣ ତମେ ବର୍ଷା ଦେଇକୁ ଭୁଲିଯିବ?
ମୁଁ ନିରୁପାୟ ମାଉସୀ, ମୁଁ ନିରୁପାୟ।
କିନ୍ତୁ କାହିଁକି ପୁଅ?
ମାଉସୀ, ତମେ କେବେ ପାଦ ଧୂଳିକୁ ମୁଣ୍ଡରେ ଚନ୍ଦନ କରି ପିନ୍ଧିଛ?
ପୁଅ, ଜୋତାଟା ସୁନାରେ ତିଆରି ହେଲେ ମଧ୍ୟ ସେ ପରା ପାଦରେ ପିନ୍ଧାଯାଏ।
ମାଉସୀ, ତମେ କେବେ ପାହାଚ ତଳେ ଥିବା ପାପୋଛକୁ ସମର କରି ଠାକୁରଙ୍କ ପାଖରେ ବିଞ୍ଚି ଦେଇଛ?
ପୁଅ, ସେମିତି କହିଲେ ଠାକୁରଙ୍କର ଅମର୍ଯ୍ୟାଦା ହବନି?
ତାହେଲେ ମୁଁ ଭୁଲ କଲି ବୋଲି କହୁଛ କେମିତି? ମୁଁ ପରା ଗୋଟେ ସାମାନ୍ୟ ପାଦ ଧୂଳିଟିଏ। ବାବୁଙ୍କ ପାହାଞ୍ଚ ତଳେ ଶୀତ କାକର ଖାଇ ପଡ଼ିଥିବା ସାମାନ୍ୟ ପାପୋଛଟିଏ। ମାଉସୀ, ଏଇଟାକୁ ବର୍ଷା ଦେବୀଙ୍କୁ ଦେଇଦବ ଆଉ କହିବ ଏଇଟା ତାଙ୍କ ପାଇଁ ମୋର ଶେଷ ଉପହାର।
ହେଲେ ପୁଅ,
ମତେ ଆଉ କିଛି ପଚାର ନା ମାଉସୀ, ମୁଁ ଆଉ କିଛି କହିପାରିବିନି। ଖାଲି ଏତିକି କହିବି, ମୁଁ ଗୋଟେ ଝଡ଼ ବତାସରେ ବେସାହାରା ହୋଇଥିବା ଗୋଟେ ଟିକି ଚଢ଼େଇ। କିଛି ଚାହେଁ ନା ମୁଁ, କିଛି ଚାହେଁ ନା, ଖାଲି ଚାହେଁ ମୋ ମାର ଫେରିବା ବାଟକୁ, ତାର ଉଷ୍ମତାର କୋଳକୁ ଆଉ ତାର ଥଣ୍ଟର ଆଧାରକୁ।
ମାର ଶ୍ରୀମନ୍ଦିରରେ ପୂଜୁଥିବି ସବୁଦିନ।
ଫୁଙ୍କି ମୋ ଫୁଙ୍କ ନଳୀରେ ପାଣି ପଶିଗଲାଣି। ମୁଁ ବୁଝିପାରୁନି, ମୋତେ ଗୋଟିଏ ହେଲା ଝିଅ ମିଳୁନାହାନ୍ତି କାହିଁକି? କାହିଁକି ମିଳୁନାହାନ୍ତି? ମୋ ଶରୀର ତ କୌଣସି ସେକ୍ସନ ଦୁର୍ବଳ ନାହିଁ, ଝିଅ ମିଳୁନାହାନ୍ତି କାହିଁକି? ହେ ପ୍ରଭୁ ଘନଶ୍ୟାମ, ତମେ ପରା ଉଦ୍ଧାର କର କେତେ ପତିତ ଜନ। ଏ ପତିତ ପ୍ରତି ଟିକେ ଦୟା କର ପ୍ରଭୁ, ଟିକେ ଦୟା କର। 35 କ୍ରସ୍ କରି 36 ହେବାକୁ ବସିଲାଣି, ଏଯାଏ ମୋ ଓଥଡ଼ା ଦୋଷଟା ଟିକେ କଟିଲାନି। ହେ ପ୍ରଭୁ ଘନଶ୍ୟାମ, ଟିକିଏ ଦୟା କର। କ'ଣ କହିଲ ପ୍ରଭୁ? ଫ୍ରେଶ ମାଲ ନାହିଁ? ପ୍ରଭୁ ନା, ମୋର ଫ୍ରେଶ ମାଲ ଦରକାର ନାହିଁ, ମୋର କବାଡ଼ିଆ ହେଲେ ବି ଚଳିବ। ମୁଁ ଶୁଣିଥିଲି ଦ୍ୱାପର ଯୁଗରେ ତମେ ବଂଶୀ ବଜାଉଥିଲ, ଶହ ଶହ ବ୍ରଜ ନାରୀ ଫୁଲ ମ୍ୟାଡ଼ ହେଇ ତମ ପାଖକୁ ଧାଇଁ ଆସିଲେ। ହେଲେ ମୋ ଶରୀର ତ କୌଣସି ଦୁର୍ବଳ ନାହିଁ, ତାହେଲେ ଝିଅ ମିଳୁନାହାନ୍ତି କାହିଁକି ପ୍ରଭୁ, କାହିଁକି? ଆଜି ଯଦି ଝିଅ ନ ମିଳିବ ତାହେଲେ ଏଇଠି ମୁଁ ଆତ୍ମହତ୍ୟା କରିବି। ତମ କିରତି ଚନ୍ଦ୍ରରେ କଳଙ୍କ ଲାଗିବ ପ୍ରଭୁ, କଳଙ୍କ ଲାଗିବ। ଓହୋ, ମୋ ମୁଣ୍ଡ କଣ ବୁଲେଇ ହେଇଯାଉଛି। ଇରେ ବାବା ବାବା ବାବା, ଏ ଗୋଡ଼ ହାତ ଝାଇଁ ଝାଇଁ ହେଉଛି ଝିଅ ନା ଶୁଣିଲା ଖୁଣୁ। ନା, ଆଜି ଆସିଛି ମାନେ ଡାକ୍ତର ବାବୁଙ୍କୁ ଦେଖା କରିକି ଯିବି। ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଏଇଠି ରହିବି। ଯେତେବେଳେ ଆସିବା କଥା ଡାକ୍ତର ଆସନ୍ତୁ, ମୁଁ ଟ୍ରିଟମେଣ୍ଟ ହେବି, ତାପରେ ଯାଇ ଯିବି। ବସିଲି ଏଇଠି। ବେ, ଏଇଟା କ'ଣ ବେ? ଚଳା, ଏଇଟା ଗାଈ ଗୋରୁକୁ ଦିଆଯାଏ ନା ମଣିଷକୁ ଦିଆଯାଏ ବେ? ଓହୋ ବେ, ସେଗୁଡ଼ା କ'ଣ ଥୁଆ ହେଇଛି? ଡାକ୍ତର ବାବୁ ବୋଧେ ଘରେ ନାହାନ୍ତି, ଏଇଠି ଥୋଇ ଦେଇଛନ୍ତି। ଶଳା, ଏଇ ଯନ୍ତ୍ର ସାହାଯ୍ୟରେ ଡାକ୍ତର ଜାଣିପାରୁଛି ସବୁ ରୋଗ କ'ଣ ହେଇଯାଉଛି। ଦେଖିବା, ଟିକେ ପକେଇବା। ଶଳା, ସତରେ ଏଇଟା ଯେମିତି ଚାଲୁଛି ଜାଣିବ ଧଉଳି ଏକ୍ସପ୍ରେସ। ନାଇଁ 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 ନାଇଁ, ଟିକେ ପେଟରେ ପକେଇବା। ଓ ଶଳା, ସତେ ଯେମିତି ନୀଳାଚଳ ଏକ୍ସପ୍ରେସ ଇଏ। ନା ଶଳା, ଏ ଯନ୍ତ୍ରକୁ ଯିଏ ବାହାରି କରିଛି ତା ମାଆକୁ ଠିଆରେ ଠିଆରେ ଧନ୍ୟ। ଡାକ୍ତର ବାବୁଙ୍କ ଜିନିଷ ସବୁ ପିନ୍ଧିଲି। ଆଜି ଡାକ୍ତର ହେବି। କେତେବେଳେ ଆସିବା କଥା ଆସୁ। ବଢ଼ିଆ ଦେଖାଯାଉଛି, ପୁରା ଡାକ୍ତର। ଆଉ ଯେତେବେଳେ ଆସିବା କଥା ଆସନ୍ତୁ। ଓ, ବଢ଼ିଆ ଦେଖାଯାଉଛି।
ଆଜ୍ଞା, ଆଜ୍ଞା।
ଆଜ୍ଞା ନମସ୍କାର।
ଇଏ ଆପଣଙ୍କ ମତେ ନମସ୍କାର କଲେ, ଆଉ ମୁଁ ପରା ଆପଣଙ୍କୁ ନମସ୍କାର କରିବା କଥା।
କାହିଁକି? ମୁଁ କ'ଣ ନରେନ୍ଦ୍ର ମୋଦି?
ସିଏ କିଏ କି? ଆଉ ସିଏ କିଏ? ଆପଣ ପରା ଡାକ୍ତର। ଆଉ ଜୀବନ ଦବା ଲୋକ, ଜୀବନ ନବା ଲୋକ, ଚାହିଁଲେ ଜୀବନ ଦେଇଦେବେ, ଚାହିଁଲେ ଜୀବନ ନେଇଯିବେ। ଆପଣ ପରା ଡାକ୍ତର, ଜାଣିପାରୁନାହାନ୍ତି ନା କ'ଣ?
ଡାକ୍ତର?
ହଁ।
ପରା ଡାକ୍ତର କିଏ ବେ?
କ'ଣ ଡାକ୍ତର କିଏ ବେ? ଆପଣ ମୋତେ ଥଟ୍ଟା କରୁଛନ୍ତି। ଆଉ ମୁଁ ପରା ସାର୍ ଆପଣଙ୍କ ନାଁ ଶୁଣିକି ଆସିଛି ଏଠିକି।
ଶଳା, ନାମ ନବୁରେ ପୁଅ। ଏ ଶଳାଟି ମୋତେ ଡାକ୍ତର ବୋଲି ଭାବି ନେଇଛି, ଆଜି ନାମ ନବ। ହଁ, କ'ଣ ହେଇଛି? କ'ଣ ତମର ପ୍ରୋବ୍ଲେମ ହେଇଛି? ଆଣ୍ଠୁ ବିନ୍ଧୁଛି, ହାତ କାଟୁଛି, ମୁଣ୍ଡ ପେଟ କାଟୁଛି ନା ଶୀଘ୍ର ପତନ ହଉଛି?
ନା ନା। ନା।
ତାହେଲେ ଶୀଘ୍ର କୁହ, ମୁଁ ଠିଆରେ ଠିଆରେ ସବୁ ଭଲ କରିଦେବି।
ନାଇଁ ସାର୍।
ଆଉ?
ମୋର ନୁହଁ।
ଆଉ କାହାର?
ମୋ ସ୍ତ୍ରୀର।
ସ୍ତ୍ରୀ? ତମ ସ୍ତ୍ରୀ? ମୁଁ ବା ଗାଇନିକି ସ୍ପେଶାଲିଷ୍ଟ।
ହଁ ବା, ମୁଁ ଜାଣିଛି।
ମୁଁ ସ୍ତ୍ରୀ ମାନଙ୍କୁ ଭଲ ଠିଆରେ ଠିଆରେ ଟ୍ରିଟମେଣ୍ଟ କରେ।
ହଁ ପରା, ମୋ ସ୍ତ୍ରୀ।
କହିଲା, ସେ ଯୋଉ ଠିଆ ଠିଆରେ ସାରେ, ଠିଆ ଠିଆରେ ସାରେ, ଆଉ ସିଏ ଭାରି ଭଲ। ଏ ଥରେ ଦେଖେଇଦେଲେ ଆଉ ତ ରୋକି ହଉନି। ତାପରେ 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 ଆଉ
ଅଧିକା ମୁଁ ଆଉ ତମକୁ କଣ କହିବି?
ନା,
ହାଁ? ନାଇଁ ନାଇଁ, ଅଧିକା କଣ କହିବି ତମକୁ? ଏଇ ସ୍ତ୍ରୀ ଲୋକମାନେ କଥାବାର୍ତ୍ତା ହଉନାହାନ୍ତି?
କଥାବାର୍ତ୍ତା ହଉନାହାନ୍ତି?
ହଁ।
ଆପଣ ଲାଇନ ଲଗେଇଛନ୍ତି, ଖାଲି ଗାଇନିକି ପେସେଣ୍ଟ ଗୁଡାକ।
ତାହେଲେ ଡାକ।
ହଁ।
ଡାକ, ତମ ସ୍ତ୍ରୀକୁ ଡାକ, ଟ୍ରିଟମେଣ୍ଟ ହେବେ।
ହଁ, ଇଏ କଣ କି, ସ୍ତ୍ରୀଟା ମୋର ବାହାରେ ଠିଆ ହେଇଛି। ତାକୁ କହିଲି, ତୁ ଟିକେ ଠିଆ ହେଇଥା ବାଟରେ, ମୁଁ ଯାଇକି ଦେଖୁଛି ସାର୍ ଅଛନ୍ତି ନା ନାହିଁ, ତାପରେ ଡାକିଲେ ତୁ ଆସିବୁ। ଡାକୁଛି।
ଡାକ, ଡାକ, ଡାକ।
ଏ ଭାନୁମତି, ଭାନୁମତି, ଏ ସାର୍ ଡାକୁଛନ୍ତି, ତେଲ ଲଗେଇକି ଭିତରକୁ ଆସ। ଭାନୁମତି, ଆସୁନ, ଆସ। ଆପଣ
କୋଉଠି? କାଇଁ ତମ ସ୍ତ୍ରୀ?
ନୁହଁ ସାରେ, ସେପଟେ।
ଶଳା, ମୁଁ ଜଣେ ଡକ୍ଟର, ଗାଇନିକି ସ୍ପେଶାଲିଷ୍ଟ। ମୁଁ ଜଣେ ଡକ୍ଟର। କାଇଁ, କୋଉଠି ତମ ସ୍ତ୍ରୀ? କାଇଁ, କୋଉ ପଟେ?
ସାର୍, ଏପଟେ ନୁହଁ ସାର୍, ସେପଟେ।
ଶଳା, ମୁଁ ଜଣେ ଡାକ୍ତର, ମତେ ଓଳିଏ ହେଲା ପଟ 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 କଣ ହଉଥିବେ? ମୁଁ ତ ଥଟା ହେବି।
ନାଇଁ ସାର୍।
ଆଉ?
ଆପଣ ଡାକ୍ତର, ମୁଁ ଥଟ୍ଟା ଭାବୁନି ଯେ।
ଆଉ?
ସାର୍, ସେପଟେ ନୁହଁ, ଏପଟେ ଭୁଲ ଜିନିଷଟା ଆପଣ ଦେଖିଲେ, ସେଥି ସକାଶେ ମୁଁ ମନା କରିଲି, ସେପଟେ ନୁହଁ ସାର୍, ଏପଟେ।
ହଁ।
ଭାବିଲେ ଭାବୁଛି ତତେ, ଦେଖିଲେ ଦେଖୁଛି ତତେ, କୋଉଠି ଥିଲୁ ଲୋ କହ, ହେ ମନ ଖୋଜୁଛି ତତେ।
ସାର୍।
ଓ।
ମୋ ସ୍ତ୍ରୀ ସାର୍।
ହଁ, ଭଲ ଭଲ, ତମ ସ୍ତ୍ରୀର ଭଲ ସବୁ ଠିଆରେ ଠିଆରେ ଭଲ।
ସାରେ। ସାର୍, ମୋ ସ୍ତ୍ରୀର ଟିକେ ଦେଖୁନାହାନ୍ତି।
ଆଉ ମୁଁ କଣ କରୁଛି କି? ମୁଁ ତ ଦେଖୁଛି।
ନାଇଁ ସାର୍, କଥା କ'ଣ କି, ଆଜିକି ବାହାଘର ହବାର 7.5 ବର୍ଷ ହେଲାଣି।
କଣ ହେଲା?
ବାହାଘର ହବାର 7.5 ବର୍ଷ ହେଲାଣି।
ହଁ।
ପିଲା ତ ଦୂରର କଥା, କଷି ବକଟେ ବି ଧରିଲାନି ସାରେ।
ହଁ।
ମୋର ବୟସ ଆଉ କାହିଁ, ପୁତ୍ର ବୋହୂକୁ ଦେଇ ନ ପାରଇ, ବୁଢ଼ା ବୟସେ ବାହା ହେଲି, ପୁଅଟେ କରି ନ ପାରିଲି।
ପିଲା ହଉନି?
ନା।
ପିଲା ହଉନି?
ନା।
ହେଲା ହେଲା ବୋଲି ଜାଣ, 7 ମାସରେ ସାତ ଛୁଆ ପୁରା ଠିଆ ଠିଆରେ କରିଦେ।
କଣ ସାରେ, 7 ମାସରେ ସାତ ଛୁଆ?
ହଁ।
ଠିଆରେ ଠିଆରେ?
ହଁ।
ସାରେ, ମୋ ସ୍ତ୍ରୀ ଛେଳି ନା କୁତି?
ମୋ ମେଡିସିନ ପରା ସେଇଆ।
ତମ ମେଡିସିନ ସେଇଆ?
ଆଉ?
7 ମାସରେ ସାତ ଛୁଆ?
ହଁ।
ସାରେ, ମୋର କଣ ଟେଷ୍ଟ ହବ?
ହଁ। ତମର ବିଭିନ୍ନ ପ୍ରକାର ଟେଷ୍ଟ ହବ।
ସତରେ?
ଏଇ ମାନେ ତମର ଯଦି ବାଳ।
ନା ନା, ତା ବାଳ ଦେଇ ହବନି।
ମୁଁ ସେ କଥା କହୁନି, ଏଇ ମୁଣ୍ଡ ବାଳ।
ଓ, ମୁଣ୍ଡ ବାଳ।
ମୁଣ୍ଡ ବାଳ ଟେଷ୍ଟ ହବ, କାଳେ ସେ ପିଲାର ବାଳ ଉଠୁଛି କି ନାହିଁ।
ହଁ।
ତାର ଦାନ୍ତ ଟେଷ୍ଟ ହବ, କାଳେ ସେ ପିଲାର ଦାନ୍ତ ଉଠୁଛି କି ନାହିଁ। ତାର କାନ ଟେଷ୍ଟ ହବ, କାଳେ କାନକୁ ଶୁଭୁଛି କି ନାହିଁ। ତାର ରକ୍ତ ଟେଷ୍ଟ ହବ, କାଳେ ସେ ପିଲାକୁ ଏଡ୍ସ ଅଛି ନା କଣ। ଏମିତି ବିଭିନ୍ନ ପ୍ରକାର ଟେଷ୍ଟ ହବ, ପୁରା ଠିଆରେ ଠିଆ।
ଏ ସାରେ, ଅସଲ ଜିନିଷଟା ତାର ଛାଡ଼ିଦେଲେ, ଟେଷ୍ଟ କଲେନି।
କଣଟା?
ତା ପେଟ।
ହଁ।
ଆଉ ସେଇଥିରେ ପରା ପିଲାଟା ରହିବ, ସେଇଟା ଆଗ ଟେଷ୍ଟ କରିବେ ନା ଆଉ।
ହଁ, ମୁଁ ଏମିତି ଅନେକ ଜିନିଷ ଛାଡ଼ି ଦେଇପାରେ, ଏମିତି ଅନେକ ଜିନିଷ ମୁଁ ଛାଡ଼ି ଦେଇପାରେ ବା। ମୁଁ ଜଣେ ଡାକ୍ତର।
ହଁ।
କୋଉଟା ଟେଷ୍ଟ କରିବି, କୋଉଟା ନ କରିବି, ସେ କଥା ତୁ ମତେ କହିବେ?
ନା ନା।
ସାରେ, ଆପଣ ହଉଛନ୍ତି ଡାକ୍ତର।
ହଁ। ହଁ।
ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ଅଣ୍ଡାଳି ଅଣ୍ଡାଳି କରନ୍ତୁ, ଦରାଣ୍ଡି ଦୁରୁଣ୍ଡି କରନ୍ତୁ, ମୋର କୌଣସି ଅବଜେକ୍ସନ ନାହିଁ।
ହଁ। ହଁ।
ହେଲେ ସାର୍, ମୋର କିନ୍ତୁ ଗୋଟେ ପିଲା ନିହାତି ଦରକାର।
ହେଲା ତ, ଆଉ ଛୁଆ ହେଲା ତ।
କଣ ହେଲା ତ? ନା, କଣ ହେଲା ତ? କାଇଁ ହଉନି ତ? ଆପଣ ତ ଖାଲି ହେଲା ତ ହେଲା ତ କହିଦେଲେ କଣ ହେଇଯିବ?
ଆଉ?
ଆପଣ ପରା ଦେଖି ନାହାନ୍ତି।
ତାହେଲେ ତମେ ଦେଖା।
ସାରେ, କଣ ଦେଖେଇବି?
ଯୋଉଟା ତମକୁ ଭଲ ଲାଗୁଛି ସେଇଟା ଦେଖଉନ।
ନାଇଁ ମ, ଆପଣ କହୁନାହାନ୍ତି, ଆପଣଙ୍କୁ ଯୋଉଟା ଭଲ ଲାଗିବ।
ଆପଣ କହିଲେ ମୁଁ ସେଇଟା ଦେଖେଇବି।
ଯାହା ଦେଖାଅ।
ଓହୋ, ତାହେଲେ ଗୋଟେ କାମ କର, ତମେ ହାତ ଦେଖା, ମୁଁ ତମର ନାଡ଼ି ଚିପିକି ଟେଷ୍ଟ କରିବି।
ହଁ ହଁ। ଇରେ ବୋପା, ଇରେ ଶଳା, ଇଏ ତ ତା ଦେହରେ ନେସି ହେଇଯାଉଛି, ସିଏ କିଆଁ ଚିପିବନି? ସାର୍, ସାର୍, ବାଜିଲା।
ହଁ, ବାଜୁ।
ସାର୍, ବାଜିଲା।
ବେ, କ'ଣ ବାଜିଲା?
4ଟା।
ବେ, ଜମା ବାଜିନି, 4ଟା କୋଉଠି?
ସାଢ଼େ ଘଣ୍ଟାରେ 4ଟା ବାଜିଲା।
ଓହୋ, 4ଟା ବାଜୁ, 6ଟା ବାଜୁ, 9ଟା ବାଜୁ, ତମର କଣ ଗଲା? ଆଁ?
କଣ ଗଲା?
ହଁ।
6ଟାରେ ଲାଷ୍ଟ ବସ, ଶୀଘ୍ର ତେଲ ଲଗେଇବା ଦରକାର ନାହିଁ, ଘରକୁ ଚାଲ।
ହଁ, ଚାଲ,
ମୁଁ
ଟେଷ୍ଟ କରିଦେବନି।
ମୁଁ ଆଇଛି ମାନେ ସାର୍ ଗୋଟେ ଛୁଆ ନେଇକି ଯିବି ହଲେଇ ହଲେଇ।
ହଁ, ନାଇଁ, ଏତେ ଆଉ ହଲେଇବା ଦରକାର ନାହିଁ, ତମେ ଘରକୁ ମୋ ସାଙ୍ଗେ ଚାଲ। ଆଉ
ଚୁପ୍ ଚୁପ୍ ଚୁପ୍।
କଣ ପାଇଁ?
ଆଉ ତମେ ବୁଝିପାରୁନ। ଅନେଇଲ, ଏଠି ରହିବା ବ୍ୟବସ୍ଥା ଅଛି, ବୁଝିଲ?
ହଁ,
ତମେ ତ ଜାଣିପାରୁନ।
ଆଚ୍ଛା, ତମେ ଏଠି ରହିବ?
ହଁ,
ରହିଲେ ସାରଙ୍କ ଘରେ ଏଠି ରହିବ, ଶୋଇବ, ଏସବୁ ଯାବତୀୟ ଜିନିଷ ଚିକେନ କରିବ।
ସବୁ ମୋର ଡବଲ, ସବୁ ଡବଲ।
ଡବଲ?
ଏମିତିକି double gas, double bedroom, double kitchen, double bathroom, double latrine, ନାରୀ ମୂତ୍ରାଳୟ, ପୁରୁଷ ମୂତ୍ରାଳୟ, ଏମିତି ସବୁ ମୋର ଡବଲ ଡବଲ।
ହଁ ହଁ ହଁ।
ଠିଆରେ
ସାରେ, ବଢ଼ିଆ ହେଲା। ଇଏ ଭାନୁମତି, ସାରଙ୍କର ତ ସବୁ ଡବଲ ଡବଲ। ଏ double bathroom, double bed, double ତକିଆ, ଡବଲ ଖଟ, ଡବଲ ବାଥରୁମ୍। ନାରୀ ମୁତିବେ, ପୁରୁଷ ମୁତିବେ, ଆଉ ତମେ ଗୋଟେ ମୁତିବ, ମୁଁ ଗୋଟେ ମୁତିବ, ଆମେ ଏଇଠି ରଖିବା।
ଆଉ ତମେ ଜାଣିପାରୁନ କଣ?
ନା, ଚୁପ୍।
କ'ଣ
ଆଇଲା ବେଳେ ବୋର୍ଡ ପଢିକି ଆସିପାରିଲୁନୁ?
କ'ଣ
ଓନ୍ଲି ଓମେନ୍ସ, ଓନ୍ଲି ଓମେନ୍ସ, ପୁରୁଷକୁ ଆଲାଉ ନାହିଁ, ଖାଲି ନାରୀ, ଖାଲି ନାରୀ।
ଓହୋ, ହଁ ହଁ, ଲେଖା ହେଇଥିବ। ନାଇଁ। ଏ ବାପା, ହଉ, ଏଠି ଭାନୁମତି, ଆଉ ଡେରି କରନି। ମୋର ତେଲ ଲଗେଇକି ପିଲା ଛୁଆ ହେବା ଦରକାର ନାହିଁ, ତମେ ଶୀଘ୍ର ମୋ ଘରକୁ ଚାଲ।
ହାଇ ହାଇ, ମୋ ହାତ ଛଡ଼ା, ହାତ ପଡ଼ା ଛଡ଼ା କହୁଛି।
ହାତ କଣ ଛାଡ଼ି?
ଅନେଇଲ, ତମେ ଯଦି ଜବରଦସ୍ତି କରିବ ତାହେଲେ ତମ ନାଁରେ ଥାନାରେ କେସ୍ ଦେବି,
ହଁ ହଁ,
ଦେଇଦେ, ଦେଇଦେ।
ବୁଝିଲ?
କଣ ବି କଣ ପିନ୍ଧବ?
କେସ୍ ଦେବି। କଣ ଦେବି?
ହଁ,
ତମେ ମତେ ଡେଲି ବାଡ଼ଉଛ, ସେ କେସ୍।
ଇଏ ବୋପା ମା,
ତମେ ମତେ 7 ବର୍ଷରେ ଗୋଟେ ଛୁଆ ଦେଲ ନେଇ, ସେ କେସ୍।
ମୁଁ ତ ହେଲାନି, ମୁଁ କଣ କରିବି?
ନାରୀ ନିର୍ଯାତନା କେସ୍।
କଣ ଏତେ କେସ୍ ଦବ?
7 ବର୍ଷରେ ମୋ ବାପ ଘରକୁ ଥରଟିଏ ବି ଛାଡ଼ିଲନି, ସେ କେସ୍।
ନାଇଁ, ଥାଉ ଥାଉ।
I ଅନେଇଲ, ତେଲ ଲଗେଇକି ଏମିତି କେସ୍ ଚାରି ଛଅଟା ଦେଇଦେବି ଯେ ଅନେଇଲ, ବାପ ନଉଥିବ ହଲେଇ ହଲେଇ।
ହଁ ହଁ, ଏ ଭାନୁମତି,
ନାଇଁ ନାଇଁ ନାଇଁ, ତମର ବି ହେଇଗଲାଣି। ଠିଆରେ ଠିଆରେ ତମେ ଟେଷ୍ଟ ହବ, ଟେଷ୍ଟ ହବ। ଚାଲ ଭିତରକୁ,
ଶଳା, ଠିଆରେ କରିବାକୁ କେତେ ଆଗ୍ରହ ରେ।
ଏଇଠି ଠିଆ ହବ, ମୁଁ ଟେଷ୍ଟ କରିକି ଆସୁଛି।
ହଁ ହଁ,
ହେଇଠି
ଆସିଲା ବେଳକୁ ପିଲା ଛୁଆ ସାଙ୍ଗରେ ନେଇକି ଯିବ।
ଯିବ।
ତମେ ଏଇଠି ଥାଅ, ହଲେଇ ହଲେଇ ଯିବ, ମୁଁ ଟିକେ ଯାଉଛି ଠିଆରେ ଠିଆରେ ଟେଷ୍ଟ କରିବି।
ହଁ, ତମ ତେଲ ଲଗେଇ ଲଗେଇ କରିବ।
ଆସୁଛି।
ଯା ଯା, ଶଳା ଟେଷ୍ଟ କରିବ ଟିକେ ଦେଖିକି ନା, କଳିଆ ସ୍ତ୍ରୀଟା ମୋର। ଯା ଶଳା, ଇରା ଭିତରକୁ ଟୁଙ୍ଗୁ ଟାଙ୍ଗ ହେଇ ଗଳିଗଲେ ମୁଁ ଶଳା ଟିକେ ଥର କ'ଣ କରିବି, କିଛି ବୁଦ୍ଧି ଦିଶୁନି।
ବେଳେ ବେଳେ ବାଟ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତାକାଏ, ଫୁଲଠୁ ମହକା କେବେ ହୁଏ ରେ ଅଲଗା, ଶ୍ରାବଣ ଥାଇ ବି ମେଘ ସାଜେ ରେ ଅଜଣା।
ଏଇ, ନିଶା ଉତରି ଗଲାଣି, ମାଲ ଛାଡ଼ ମାଲ।
କ'ଣ ରମେଶ, ଏଟା ମୋର ଇଆଡ଼େ ଝାଡ଼ା ବନ୍ଦ ହେବାକୁ ବସିଲାଣି, ଇଆଡ଼େ ଜାଗା ଅଜଗା କିଛି ନାହିଁ, କହିଲା କ'ଣ ମାଲ ଛାଡ଼େ, ମାଲ ଛାଡ଼େ, ମାଲ ଛାଡ଼େ।
ए, पंगा मत लेना, मिट्टी में मिला दूंगा, मिला दूंगा, मिला।
କ'ଣ? ହଁ,
याद रखना, बिरजू नाम है मेरा, नाम है मेरा।
ଇରେ ବା,
ମାଲ ଛାଡ଼, ମାଲ ଛାଡ଼।
ଇରେ ମାଲ ଦବା ଲୋକଟା ତ ରଣଜିତ ପଟ୍ଟନାୟକ, ମତେ କାହିଁକି ମାଗୁଛୁ କହିଲୁ?
ଶିବ ମନ୍ଦିର କେବେ ଯାଇଛୁ?
ଇରେ ମୁଁ ମନ୍ଦିର ଯିବିନି, ମୋ ନାଁ ଚଇନି ମହାପାତ୍ର, ଶଳା ମାଳି ଘରର ଛୁଆ, ମୁଁ ପୁଣି ମନ୍ଦିର ଯିବିନି?
ଆଗ କାହାକୁ ନମସ୍କାର କର?
ଇଏ ଦେଖରେ ଗାଁ ବେଲା, ଇଏ ମତେ ଧର୍ମ ଶିଖଉଛି। କିରେ, ମନ୍ଦିର ଗଲାବେଳେ ଆଗରେ ତ ବାସୁଆ ବଳଦ ଶୋଇଥିବ, ତା ମୁଁ ମୁଣ୍ଡିଆ ମାରି ତାପରେ ଯାଇ ଶିବଙ୍କୁ।
ଠିକ କହିଛୁ।
ହଁ।
କିନ୍ତୁ ମୁଁ ଭୁଲରେ ଆଜି ପର୍ଯ୍ୟନ୍ତ କେବଳ ଶିବଙ୍କୁ ମୁଣ୍ଡିଆ ମାରି ଆସୁଥିଲି।
ମାନେ?
ମାନେ ରଞ୍ଜିତ ପଟ୍ଟନାୟକଠୁ ମାଲ ନେବା ବଦଳରେ ତୋଠୁ ମାଲ ନେବା କଥା।
ହଁ ବାପା, ଏ ବାପା ବିରଜୁ, ରେ ବାପା, ତୁ ସେମିତି କହନା। ଏଇଟା ମୁଁ 500 1000 ଟଙ୍କାର ମୁଣ୍ଡ। ବାପା, ମତେ ହଇରାଣ କରନା ମୋ ବାପା ପା।
ତୁ ମତେ ହଇରାଣ କରିନୁ?
ମୁଁ ତତେ ହଇରାଣ କରୁଛି? ନାଇଁ, ଏତେ ବଡ଼ ମିଛ ଅପବାଦ ମୋ ନାଁରେ କାହିଁ ଦଉଛୁ କହିଲୁ?
ତାହେଲେ ସେ ସହଦେବଟାକୁ ତାକୁ ପିଟି ପିଟି ନଈରେ ଫିଙ୍ଗିଲା ବେଳେ ପୋଲିସ ଜାଣିଲା କେମିତି?
ହଁ। ଇଏ ବାପା, ମତେ ବିଶ୍ୱାସ କରେ, ଆଖି ଛୁଉଛି, କଳା ମାରଣ ଖାଉଛି, ମୁଁ ଜମା ସେସବୁ କରିନି। ମତେ ଯାହା ଲାଗୁଛି ଇରେ ତାଳ କାଉ ରାବିଲା ବେଳକୁ ତାଳ ପଡ଼ିବା।
ହେଲେ ମୋ ପୁଅ, ମୋ ଝିଅ, ସ୍ତ୍ରୀ ଏମାନେ ଗଲେ କୁଆଡ଼େ?
ହଁ। ହଁ। ହଁ।
ତୁ ମତେ କହିଥିଲୁ ନା ଜେଲ ଗଲାବେଳେ ମୋ ପିଲା ଛୁଆଙ୍କ ଦାୟିତ୍ୱ ମୋର ବୋଲିକି?
ହଁ। ହଁ। ହଁ।
ଦାୟିତ୍ୱ ନେଇଛୁ?
ନା।
କାହାନ୍ତି, କାହାନ୍ତି ମୋ ପିଲାମାନେ?
ହଁ।
କାହାନ୍ତି?
ଏ ବାପା ବିରଜୁ, ବିରଜୁରେ ବାପା, ଏତେ ସମ୍ପର୍କ ଭିତରେ ତୁ ଆମକୁ ସାହାଯ୍ୟ କରିବାକୁ ଯାଇ ତତେ ଯେତେବେଳେ ବାପା ଜେଲ ହେଇଗଲା, ମୁଁ ମନ ଦୁଃଖ ବହୁତ ହେଲା ରେ ବାପା। ଅନେଇଲୁ, କଥାଟା ତତେ ମିଛ ମତେ ସତ। ରେ ଚିନ୍ତାରେ ମତେ ଜ୍ୱର ହେଇଗଲା, 8 ଦିନ ହେଲା ଖାଇଲିନି। ଶଳା ଜ୍ୱର ତ ହେଲା, ଇରେ ପ୍ରକାଣ୍ଡ ଜ୍ୱର।
ମଶା କାମୁଡ଼ିଲେ ଜ୍ୱର ହୁଏ।
ହଁ।
ହେଲେ ବିନା ମଶା କାମୁଡ଼ାରେ ତତେ ଜ୍ୱର ହେଲା କେମିତି?
ଏ ବାପା, ମ୍ୟାଲେରିଆ ନୁହଁରେ, ଇରେ ଘୋଳା ବିନ୍ଧା ଜ୍ୱର। ଭାବିଲି କାଳେ ମତେ କୋଭିଡ-19 ହେଇଥିବ। ଇରେ ଖୋର୍ଦ୍ଧା ଡାକ୍ତରଖାନାରେ ଯାଇକି ଟେଷ୍ଟ ଟାସ ସବୁ କଲି ଯେ କୋଭିଡ-19 ବାହାରିଲାନି। କଣ ବାହାରିଲା ଜାଣିଛୁ? ଏଇଟା ଭାଇରାଲ ଫିଭର ହେଇକି ଘୋଳା ବିନ୍ଧା ଜ୍ୱର। ହେଇଠି ବାପା ଅନେଇଲୁ, ମୁଁ ତୁ ବ୍ୟସ୍ତ ହନା, ମୁଁ ତତେ ଯେମିତି ହେଲେ ତୋ ପିଲା ଛୁଆଙ୍କୁ ଆଣିକି ଦେବି। ଆଉ କ'ଣ
ଆବେ ଚୁପ୍ କର। ସେ ଦାୟିତ୍ୱଟା ହଉଛି ମୋର।
ବାଲା?
ମୁଁ ତତେ ଠିକ ଚିହ୍ନିଛି।
ହଁ, ତୁ ଭାରି ନେଲା ବାଲା।
ନିଶା ଉତରି ଗଲାଣି।
ହଁ।
ମାଲ ଚାଲ, ନାଇଁ ତ
ଏ ବାପା, ଏ ବାପା, ତୁ କହିଲୁ, ତୁ କହିଲୁ, ଆମେ ମନା କରିବୁ? ମନା କରିବୁ? ତତେ ଦବୁ ନା।
ଦେବ।
ଦେବି, ଦେବି, ଦେବି।
ଅଳ୍ପ ଦେବ।
ତୁ ଏତେ ଏତେ ହଁ, ଦଉଛି, ଦଉଛି।
ଦେ।
ନେ, ଯା ବାପା, ଯା, ଯା ମୋ ବାପା ଯା। ଶଳା ଗୋଟେ ଗ୍ରହ ଗଲା।
କହିଦବୁ ସେ ରଞ୍ଜିତ ପଟ୍ଟନାୟକକୁ, ଯେ ପର୍ଯ୍ୟନ୍ତ ବିଜୁ ବୋତଲେ ନାଲି ପାଣି ଥିବ, ସେ ନାଲି ପାଣିରେ ମାଛ ସାଜି ହେଇ ଖେଳୁଥିବ।
ହଁ। ହଁ।
ଆଉ ଏ ବୋତଲ ଶୁଖିଗଲେ ପାଣି ବିନା ମାଛର ଯୋଉ ଅବସ୍ଥା ହୁଏ, ତାର ଠିକ ସେଇ ଅବସ୍ଥା ହବ।
ହଁ। ହଁ। ଶଳାଟା କୁଆଡ଼େ ଥିଲା ପୁଣି ପଳେଇ ଆସିଲା। ଇଏ ତ ଟୁଙ୍ଗଟାଙ୍ଗ ହେଇକି ଭିତରକୁ ଗଲେ ହେରି। ଶଳା ଡାକ୍ତର ମୋ ସ୍ତ୍ରୀ କି ତେଲ ଲଗେଇକି କରୁଥିବ ଟି ନା?